ବର୍ତ୍ତମାନ ସବୁଠୁ ବଡ଼ ଖବର, ପୂର୍ବତନ ଜିଲାପରିଷଦ ଅଧକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜାକୁ ରାସ୍ତା ଉପରେ ଛୁରୀ ଭୁସି ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ଗୌତମ ନଗର ଅଞ୍ଚଳରେ ହତ୍ୟା ହୋଇଥିବା ଜଣାପଡ଼ିଥିବା ବେଳେ ସୂଚନା ମୁତାବକ ମୃତ ପ୍ରମୋଦ କୁମାର କାଲାଙ୍କା ତାଙ୍କର ଝିଆରୀଙ୍କୁ ସ୍କୁଲକୁ ଛାଡ଼ିବାକୁ ଯାଇଥିଲେ। ଆଉ ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଛୁରା ଭୁସି ହତ୍ୟା କରି ଚାଲିଯାଇଥିଲେ। ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତନାଘନା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ହତ୍ୟା କରାଯାଇଛି ବୋଲି କହିଛନ୍ତି ଗଙ୍ଗାଧର। ତେବେ 2 ଦିନ ତଳେ ଏକ ଅଜଣା ବ୍ୟକ୍ତି ଫୋନ୍ କରି କିଛି ଧମକପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ସେମାନେ ହିଁ ମୋ ଭଣଜାଙ୍କୁ ହତ୍ୟା କରିଥିବେ ବୋଲି କହିଛନ୍ତି ମୃତ ପ୍ରମୋଦ କଲକାଙ୍କ ମାମୁଁ।
ଅଛି ଗଙ୍ଗାଧର ପାଲା, ଯିଏ ମରିଗଲେ ପ୍ରମୋଦ କଲାକା ତାଙ୍କ ମାମୁଁ।
ହେଲେ କ'ଣ ଘଟଣା ଟିକେ କହିବେ ବିସ୍ତୃତ ଭାବରେ।
ସାର୍ ଦେଖନ୍ତୁ, ମୁଁ ଆଜି ସକାଳେ ଚୈତି ପ୍ରୋଗ୍ରାମ୍ ଥିଲା ରାୟଗଡ଼ା ବ୍ଲକର, ମୁଁ ଡାଙ୍ଗଲୋଡ଼ି ପଞ୍ଚାୟତ ଯାଉଥିଲି। ବାଟରେ ଶୁଣିବାକୁ ପାଇଲି ମୋତେ ଫୋନ୍ କଲ୍ଟି ଆସିଲା ଯେ ତମ ଭଣଜାକୁ କିଏ ଗୋଟେ ଆକ୍ସିଡେଣ୍ଟ କରିଦେଇଛି, କିଏ ଗୋଟେ ଛୁରୀରେ ମାରିଦେଇଛି। ହଠାତ୍ ଗାଡ଼ିଟା ବ୍ୟାକ୍ କରିକି ଏଠି ଆସି ପହଞ୍ଚିଲି, ସେ ମରିବା ଅବସ୍ଥାରେ ମାନେ ପ୍ରାଣ ଦେଇ।
ଆପଣଙ୍କ ଝିଅ ବି ତାଙ୍କ ସାଙ୍ଗରେ ଥିଲା, ଛୋଟ, କେଉଁ କ୍ଲାସରେ ପଢ଼ୁଥିଲା, କେଉଁଠି ପଢ଼ୁଥିଲା,
ହଁ, ଝିଅ ତା ଝିଅ ସେକ୍ରେଟାରୀ ସ୍କୁଲରେ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି ଆଜ୍ଞା, 6 ବର୍ଷ ତା ବୟସ। ସେ ଫୋନ୍ରେ ବି ମୋତେ କଥା ହେଲା ଯେ ନେଇ କିଏ ଗୋଟେ ଆସିକି ତାଙ୍କୁ ଛୁରୀରେ ମାରି ଦେଇକି ପଳେଇଲେ ବୋଲି ସିଏ ମୋତେ
କ'ଣ ଝିଅ କହିଲା କି ଆଜ୍ଞା ଆପଣଙ୍କୁ କ'ଣ?
କେତେ ଜଣ କହୁଛନ୍ତି?
ଫୋନ୍ରେ କହିଲା ଆଜ୍ଞା। ସିଏ ତ ସେତିକି କିଛି କହିନାହିଁ ଯେ ବାଟରେ ଯେଉଁ ଲୋକମାନେ ଥିଲେ ମୋତେ 3 ଜଣ ବୋଲି କହୁଛନ୍ତି ଆଜ୍ଞା।
ହେଲେ କ'ଣ ସନ୍ଦେହ କରୁଛନ୍ତି ଆପଣ, କିଏ ମାରିଥାଇପାରେ ବୋଲିକରି?
ସନ୍ଦେହ ଦେଖନ୍ତୁ ଆଜ୍ଞା, 3 ଦିନ ତଳେ ମୋତେ ଗୋଟେ ବ୍ୟକ୍ତି ବିଶେଷ ମୋତେ ଥ୍ରେଟନିଂ ଦେଉଛି ଆଉ ସେ ମୋତେ ମାରିଦେବ ବୋଲି କହୁଛି ବୋଲିକିରି ମୋତେ ଘରେ ଆସି କହିଥିଲା ଆଜ୍ଞା।
ହେଲେ ଏଇଟା କ'ଣ କହୁଛନ୍ତି, ରାଜନୈତିକ ଆକ୍ରୋଶରୁ ହେଇଥାଇପାରେ ବୋଲି କ'ଣ ଭାବୁଛନ୍ତି ଆପଣ?
ଏଇଟା ଦେଖନ୍ତୁ ଆଜ୍ଞା, ବ୍ୟକ୍ତିଗତ ବିରୋଧ ତାଙ୍କ ଉପରେ ହେଇଛି, ଅନ୍ୟ ଆରୋପ ତାଙ୍କ ଉପରେ ଲଗାଇକି ତାକୁ ମାରିବା ପାଇଁ ଧମକ ଦିଆଯାଇଥିଲା। ସେ ବ୍ୟକ୍ତି ବିଶେଷଙ୍କ ପୋଲିସ ଇନଭେଷ୍ଟିଗେସନରେ ଆପଣମାନଙ୍କୁ ଜାଣିବାକୁ ପାଇବେ, ଆଉ ଏଫଆଇଆର୍ ବି ମୁଁ ସେଇ ଜିନିଷ ତାଙ୍କୁ ଲିଖିତ ଭାବରେ ତାଙ୍କୁ ଜଣାଇ ଦେବି।
ନାଇଁ, ଏଇଟା କ'ଣ ଭାବୁଛନ୍ତି, ରାଜନୈତିକ ଆକ୍ରୋଶ? ଆପଣ ବିଗତ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ବିଜେଡ଼ିରେ ବି ଆପଣ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ଏ ରାଜନୈତିକ ଆକ୍ରୋଶ କି?
ହଁ, ହେଇଥାଇପାରେ ସାର୍ ରାଜନୈତିକ ଆକ୍ରୋଶ। ଡାଇରେକ୍ଟଲି ତ ମୁଁ ସେଇଟା କହିପାରିବିନି ସାର୍, ଏଇଟା ବି ୟା ଭିତରେ ଥାଇପାରେ, ମୁଁ ଯାହା ସନ୍ଦେହ କରୁଛି। ଏବଂ ତାକୁ ଯେଉଁ ଥ୍ରେଟନିଂ ଦେଇଥିଲେ, ଯେଉଁଟା ଗୋଟେ ଲୋକଟେ ତାଙ୍କୁ କହିଥିଲା ଯେ ଅମୁକ ଲୋକ ତୋତେ ମାରିବ ବୋଲିକିରି, ଆଉ ଅମୁକ ଲୋକ ଜଗିଛନ୍ତି ତୋତେ କେବେ ହେଲେ ତାଙ୍କୁ ମର୍ଡ଼ର କରିବେ ବୋଲି କହୁଛନ୍ତି ବୋଲି ମୋତେ 3 ଦିନ ତଳେ ମୋତେ କହିଥିଲା ଏ ଘରେ।
କାହିଁକି ମାରିବେ ବୋଲି କହୁଥିଲେ?
ଆଚ୍ଛା ସାର୍, ଘର କୋଉଠି?
ଉଦ୍ଦେଶ୍ୟ କ'ଣ ଥିଲା?
ସେ କୋଉଠି ରହୁଥିଲେ?
ସାର୍ ସିଏ ରାୟଗଡ଼ା କଲେଜରେ ପଢ଼ୁଛି, ପାଖରେ ଗୋଟେ ଘର ଭଡ଼ା କରିକି ଗୌତମ ନଗର ରହୁଥିଲା ମୋ ନିଜ ଭଣଜାଟା।
ତାଙ୍କ ଘର?
ତା ଘରଟା ହେଉଛି କିଲମିସଗୁଡ଼ା, ହାଟସସ୍କାଲ ପୋଲିସ ଷ୍ଟେସନ ଅଣ୍ଡରରେ, କେରଡ଼ା ପଞ୍ଚାୟତରେ।
ପଞ୍ଚାୟତ।
ଆଜ୍ଞା,
ଥ୍ରେଟନିଂ କିଏ ଦେଇଛନ୍ତି ଥ୍ରେଟନିଂ?
ଥ୍ରେଟନିଂଟା ମୁଁ ଆପଣଙ୍କ ଇନଭେଷ୍ଟିଗେସନ ପୋଲିସଙ୍କ ସହିତ ଜଣା।
ଆପଣ ଥାନାରେ ଅଭିଯୋଗ କରିଥିଲେ କି 3 ଦିନ ତଳେ ଦେଇଥିଲେ ବୋଲି କହୁଛନ୍ତି
ନାଇଁ ସାର୍, ସେମିତି କିଛି ତ ଆମେ ଗୋଟେ କଜୁଆଲି ନେଇଥିଲୁ ଯେ ସେମିତି କିଛି କହନ୍ତି ଆଉ ଇଏ ବୋଲିକି।
ଏବେ କ'ଣ ଅଭିଯୋଗ କରିବେ ଥାନାରେ?
ନିଶ୍ଚୟ ସାର୍ କରିବି, ଯେଉଁ ଲୋକ କହିଥିଲା ମୋତେ, ଯାହା ନାଁରେ ମୋତେ ଜଣେଇଥିଲା ଭଣଜା, କହିବି ତା ନାଁରେ କି ନାହିଁ।
ଗଲା।
ଏଇଟା ବ୍ୟକ୍ତିଗତ ଇଏ ଏବଂ ରାଜନୈତିକ ଆକ୍ରୋଶ ବି ହେଇପାରେ, ମୁଁ ଯାହା ଅନୁମାନ।
ହେଇଯିବ ନା?
Thank you.
Thank you, thank you.
ରାୟଗଡ଼ାରୁ ଗଣେଶଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।